24 ଘଣ୍ଟା ହେଲାଣି ପଡ଼ି ରହିଛି ପୁଞ୍ଜିଲାଲ ମେହେର ମାଙ୍କ ମୃତଦେହ। ପୁଅ ଆସିବା ପରେ ହିଁ ସତ୍କାର କରିବାକୁ ପରିବାରର ଜିଦ୍। ପାଟଣାଗଡ଼ ଏଡିଜେ କୋର୍ଟରେ ଜାମିନ ଆବେଦନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଆତଙ୍କରାଜ ଘଟଣାରେ ଲାଗିଲା ସଙ୍ଗୀନ ଦଫା। ପୋଲିସ କମିଶନରଙ୍କ ସୂଚନା, 18 ଗିରଫଙ୍କ ମଧ୍ୟରୁ 12 ନାବାଳକ, 3 ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ସମ୍ବଲପୁରରେ ବିଜେପିର ସିଏଏ ଜନଜାଗରଣ ରାଲି। ବିରୋଧୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେପଟେ ବୈଜୟନ୍ତ ପଣ୍ଡା କହିଲେ, ସିଏଏକୁ ମନା କରିବା ହେଉଛି ସଂଘୀୟ ବ୍ୟବସ୍ଥାର ବିରୋଧୀ। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ଓଡ଼ିଆ ପୁଅଙ୍କ କମାଲ। ସର୍ବଭାରତୀୟ ସ୍ତରରେ ଟପ୍ପର ହେଲେ ଭୁବନେଶ୍ୱର ଅଂଶୁମାନ କାମିଲା। 32 ଜଣଙ୍କୁ ପଛରେ ପକାଇ ଯୋଗ୍ୟ ବିବେଚିତ। ପାକିସ୍ତାନକୁ ଆର୍ମି ଚିଫ୍ଙ୍କ କଡ଼ା ଚେତାବନୀ। ପିଓକେ ଆମର, ସରକାରଙ୍କ ନିର୍ଦ୍ଦେଶ ଆସିଲେ ଭାରତରେ ପିଓକେକୁ ମିଶାଇଦେବୁ। ଅନୁପ୍ରବେଶକାରୀଙ୍କୁ ମିଳିବନି ନିସ୍ତାର। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ଜାନୁଆରୀ 14ରେ ବିନୟ ଶର୍ମା ଓ ମୁକେଶର କ୍ୟୁରେଟିଭ୍ ପିଟିସନର ଶୁଣାଣି। ଜୀବନ ରକ୍ଷା ପାଇଁ ପୁଣି ଥରେ ସୁପ୍ରିମକୋର୍ଟ ଯାଇଥିଲେ ଦୁଇ ଅଭିଯୁକ୍ତ। ମାଟିରେ ମିଶିଲା ମହଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଭଙ୍ଗାଗଲା କେରଳ କୋଚିର 163ଟି ଫ୍ଲାଟ୍। କୋଷ୍ଟାଲ ସିକ୍ୟୁରିଟି ଜୋନ୍ ଆଇନ ଉଲ୍ଲଂଘନ ଅଭିଯୋଗ ଥିଲା। ଏବଂ ବରଗଡ଼ ଧନୁଯାତ୍ରାର ଯବନିକା ପରେ ପାପ ଧୋଇବାକୁ ଶ୍ରୀକ୍ଷେତ୍ର ପୁରୀରେ ଭୁବନେଶ୍ୱର ପ୍ରଧାନ। ମହୋଦଧିରେ ବୁଡ଼ ପକାଇ ମହାପ୍ରଭୁଙ୍କ ଦର୍ଶନ ସହ କରିବେ ପ୍ରାୟଶ୍ଚିତ। 11 ଦିନ ଧରି କଂସ ଚରିତ୍ରରେ କରିଥିଲେ ରାଜୁତି।